ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୬ ଅକ୍ଟୋବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି ଆସୁଛନ୍ତି ମା ଗଜଲକ୍ଷ୍ମୀ। ଆଜିଠୁ ଆରମ୍ଭ ଗଜଲକ୍ଷ୍ମୀ ପୂଜା। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଓଡ଼ିଶାକୁ ନିବେଶକ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୪ ଦିନ ପାଇଁ ହରିୟାଣା, ମହାରାଷ୍ଟ୍ର ଗଲେ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ୭୫% ଉପସ୍ଥାପନା ବାଧ୍ୟତାମୂଳକ। ୨୦୨୫ରେ ବୋର୍ଡ ପରୀକ୍ଷା ପାଇଁ ଏହି ନିୟମ ଲାଗୁ ହେବ। ଆସନ୍ତା ୨୩ରେ ଏନ୍ଆର୍ଟିଏସ୍ ପରୀକ୍ଷା। ରାଜ୍ୟରେ ୫୩,୬୯୩ ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କେନ୍ଦୁଝରରେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଟାସ୍କଫୋର୍ସ ଗଠନ। କଟକ ବାଲିଯାତ୍ରା ପାଇଁ ୨୫ ତାରିଖ ପର୍ଯ୍ୟନ୍ତ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଜିଏସ୍ଟି ଅଫିସ ପୁଣି ଲୋକଙ୍କୁ ପଠାଇବେ କୋଟି କୋଟି ଟଙ୍କାର ସତ ମିଛ ନୋଟିସ୍। ପୂଜା ଛୁଟି ସରିଲା ପରେ ସଜାଡ଼ି ହେଲେଣି ହାକିମ। ଅକ୍ଟୋବର ୨୭ରେ ୫ଟି ଜୋନ୍ରେ ହେବ ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା। ଅଙ୍ଗନବାଡ଼ି କର୍ମୀ ନିଜର ରୋଜଗାର ବୃଦ୍ଧି ପାଇଁ ଅନ୍ୟ କାମ କିମ୍ବା ବ୍ୟବସାୟ କରିପାରିବେ ବୋଲି ନିଷ୍ପତ୍ତି। ଅଗ୍ନିପଥ ଯୋଜନା ଚୟନିତ ପ୍ରାର୍ଥୀଙ୍କ ପାଇଁ ପୁରୀରେ ଆୟୋଜିତ ହେବ ନିଯୁକ୍ତି ଶିବିର। ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ଧାନ ବିକିପାରିବେ ନାହିଁ ବୋଲି ସରକାରଙ୍କ ନିଷ୍ପତ୍ତି। ୧୮ ଜଣ ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିଲେ। ରାଜଧାନୀରେ ମାତିଛନ୍ତି ଜମି ମାଫିଆ। ଯବାନଙ୍କ ୨ ଏକର ଜମି ଆତ୍ମସାତ। ଭୁବନେଶ୍ୱର ନୂଆପଲ୍ଲୀ ଏନ୍ଏଚ୍ରେ ଚଳନ୍ତା କାରରେ ଲାଗିଲା ନିଆଁ। ୩ ଜଣ ଯାତ୍ରୀ ସୁରକ୍ଷିତ। ସମ୍ବଲପୁର ଜିଲ୍ଲା ଡେବ୍ରା ଗ୍ରାମରେ ନିଶାସକ୍ତ ବାପା ତାର ପୁଅକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିବାର ଅଭିଯୋଗ। ଧର୍ମଶାଳା ରଥିଆ ଛକରେ ଟ୍ରକ୍ ପଛରେ ପିଟି ହେଲା ବାଇକ୍, ଦୁଇ ଆରୋହୀ ମୃତ। କଟକ ଜିଲ୍ଲା ସାଲେପୁର ଶିଶୁପୁତ୍ର ବିକ୍ରି ହେଲା ପରେ ପୁତ୍ରକୁ ଉଦ୍ଧାର କରି ମାର ଜିମା ଦେଲା ପୋଲିସ। ବ୍ରହ୍ମପୁରରେ ଜଣେ ଯୁବକ ଅଜିତ ନାୟକକୁ ଆକ୍ରମଣ କରି ହାତ ପାପୁଲି ଛିଣ୍ଡାଇ ଦିଆଯାଇଛି। କେରଳ ୱାୟନାଡରେ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଘୋଷଣା। ବାଙ୍ଗାଲୋରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ। ଶସ୍ତା ହେବ ଟେଷ୍ଟ ବ୍ୟାଙ୍କର ଗୃହ, ଗାଡ଼ି ଋଣ ସୁଧହାର। ରାଜନୈତିକ ଦଳମାନଙ୍କର ମନଇଚ୍ଛା ମାଗଣା ଯୋଜନା ପ୍ରତିଶ୍ରୁତି ଉପରେ କଟକଣା ଲଗାଯାଉ ବୋଲି କହିଲେ ସୁପ୍ରିମକୋର୍ଟ। ବନ୍ଦ ହୋଇଯିବ କି ସୁଭଦ୍ରା ଯୋଜନା? ଆଲଜେରିଆ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୬ ଅକ୍ଟୋବର, ବୁଧବାର ରହିଛି। ଆଜିର ଦିବସ କଥା ଯଦି କହିବା, ଆଜି ବିଶ୍ୱ ଖାଦ୍ୟ ଦିବସ, ବିଶ୍ୱ ନିଶ୍ଚେତକ ଦିବସ, ତା ସହିତ ବିଶ୍ୱ ମେରୁଦଣ୍ଡ ଦିବସ ରହୁଛି। ଆଜି ଦିନର ଜନ୍ମଦିନ କଥା ଯଦି କହିବା, ଆଜି ନବୀନ ପଟ୍ଟନାୟକ, ହେମା ମାଳିନୀ, ଜିଏସ୍ ମେଲକୋଟେଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୯୦୫ ମସିହାରେ ବ୍ରିଟିଶ ଦ୍ୱାରା ବଙ୍ଗପ୍ରଦେଶର ପ୍ରଥମ ବିଭାଜନ ହୋଇଥିଲା। ୧୯୨୩ ମସିହାରେ ୱାଲଟ ଡିସନ୍ କମ୍ପାନୀ ସ୍ଥାପିତ ହୋଇଥିଲା। ୧୯୪୨ ମସିହା ବଙ୍ଗୋପସାଗରରେ ବାତ୍ୟା ଯୋଗୁଁ ୪୦,୦୦୦ ଲୋକ ମୃତ୍ୟୁବରଣ କରିଥିଲେ। ୧୯୭୮ ମସିହାରେ କପିଲ ଦେବ ଭାରତୀୟ କ୍ରିକେଟ ଟିମ୍ରେ ଖେଳିବା ଆରମ୍ଭ କରିଥିଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିର ଶୁଣୁଥିଲେ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।